ଭଗବାନ ଶ୍ରୀକୃଷ୍ଣଙ୍କର ଏହି ପାଞ୍ଚଟି କଥାକୁ ସର୍ବଦା ମନେ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନ ବହୁତ ସୁଖମୟ ହେବ ଆଉ ଆପଣଙ୍କ ମନରେ ଚାଲିଥିବା ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟ ଉପରେ ଲୋକେ କ'ଣ କହିବେ ଏହି କଥା ଭୁଲି ଯାଆନ୍ତୁ। ଲୋକମାନଙ୍କର କାମ ହେଉଛି କହିବା। ତେଣୁ କାହା କଥାରେ ଅଧିକ ବିଚଳିତ ହୁଅନ୍ତୁ ନାହିଁ, କାହିଁକି ନା ଲୋକମାନେ ତୁମର ଘର ଖର୍ଚ୍ଚ ଦେଉନାହାନ୍ତି କି ତୁମକୁ ବିପଦରେ ସାହା ହେଉନାହାନ୍ତି। ତେଣୁ ସବୁବେଳେ ଏ ଦୁନିଆର ଲୋକଙ୍କ କଥାକୁ ଭୟ ନକରି ନିଜ କର୍ମପଥରେ ଆଗେଇ ଚାଲନ୍ତୁ। ଜୀବନରେ ଯଦି କାହା କଥାକୁ ଅନୁସରଣ କରିବାର ଅଛି, ତେବେ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ଅନୁସରଣ କରନ୍ତୁ। ଆପଣଙ୍କ ଚଲାପଥ କୁସୁମିତ ହୋଇ ଉଠିବ। ଏ ଦୁନିଆରେ ସବୁଠାରୁ ଶ୍ରେଷ୍ଠ ଗୁରୁ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯେତେବେଳେ ମହାଭାରତରେ ଅର୍ଜୁନ କହିଥିଲେ କି ମାଧବ, ଏମାନେ ସମସ୍ତେ ମୋର ଭାଇ ବନ୍ଧୁ ଓ କୁଟୁମ୍ବ ଅଟନ୍ତି, ମୁଁ ସେମାନଙ୍କୁ ମାରିପାରିବି ନାହିଁ, ମୁଁ ଯୁଦ୍ଧ କରିପାରିବି ନାହିଁ, ତ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଗୋଟେ ଥର ନିଜ ମନର ଦୁର୍ବଳତାକୁ ଦାନ କରିଦିଅନ୍ତୁ, ନପୁରୁଷତାକୁ ପ୍ରାପ୍ତ କରନ୍ତୁ ନାହିଁ। ଧନୁ ଉଠାଅ ଆଉ ଯୁଦ୍ଧ କର। ଯୁଦ୍ଧଭୂମିକୁ ଆସି ଯଦି ଆପଣ ଯୁଦ୍ଧ କରିବେ ନାହିଁ, ତ ଲୋକମାନେ ଆପଣଙ୍କୁ ଯୁଗ ଯୁଗ ପାଇଁ ଭୀରୁ ଆଉ କାପୁରୁଷ ବୋଲି କହିବେ। ତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ତୁମେ ଯଦି ଯୁଦ୍ଧ କରିବ ନାହିଁ ତ ଲୋକେ ତୁମକୁ ଡରୁଆ କହିବେ। ଏଥିରେ ଆପଣ ନିଜେ ବୁଝିପାରୁଥିବେ କି ଲୋକେ କ'ଣ କହିବେ। ଯଦି ଗୋଟେ ଦୁଇଟା ଲୋକ ଆପଣଙ୍କୁ ଓଲଟା ସିଧା କୁହନ୍ତି, ତ ତାଙ୍କ କଥାକୁ ଶୁଣନ୍ତୁ ନାହିଁ। ଯଦି ସବୁ ଲୋକ ଆପଣଙ୍କୁ ଭୁଲ କୁହନ୍ତି, ତ ଏକଥା ବିଲକୁଲ ବି ଭାବନ୍ତୁ ନାହିଁ କି ଆପଣ ଭୁଲ ବୋଲି। ଆପଣଙ୍କ ଭିତରେ ଥିବା ଭୁଲକୁ ଜଗନ୍ତୁ ଆଉ ଦେଖନ୍ତୁ ଆପଣ କେଉଁଠି ଭୁଲ କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ଦ୍ୱିତୀୟ ଥର କହିଛନ୍ତି, ମଣିଷ ପଣିଆ ବିନା ଏ ଦୁନିଆରେ କିଛି ବି ରହେ ନାହିଁ। ମଣିଷ ଏ ପୃଥିବୀ ପୃଷ୍ଠକୁ ଏକା ଆସିଥାଏ ଏବଂ ଗଲାବେଳେ ମଧ୍ୟ ଏକା ଯିବାକୁ ପଡ଼ିଥାଏ, ଆଉ ତା ସହିତ ମଧ୍ୟ କିଛି ଯାଏ ନାହିଁ। ଜୀବନରେ ଆପଣ ଆସିବା ପରେ ଯାହା କିଛି ବି ପାଇଛନ୍ତି, ତାହା ଆପଣଙ୍କର ଆସିବା ପୂର୍ବରୁ ଆଉ କାହାର ଥିଲା। ତ ଆପଣ ଯେତେବେଳେ ଏ ଦୁନିଆ ଛାଡ଼ି ଚାଲିଯିବେ, ସେସବୁ ଆଉ କାହାର ହୋଇଯିବ। ଯେଉଁ ପଇସା ଆଜି ଆପଣଙ୍କ ପାଖରେ ଅଛି, ଯେଉଁ ନାଁ ଆଜି ଆପଣଙ୍କ ପାଖରେ ଅଛି, ଆଉ ଯେଉଁ ପୋଜିସନରେ ଆଜି ଆପଣ ଅଛନ୍ତି, ସେ ପୋଜିସନରେ ଆପଣଙ୍କ ପୂର୍ବରୁ ଆଉ କିଏ ଥିଲା। ହୋଇପାରେ ଏସବୁରେ ଆପଣଙ୍କର ଅଧିକାର ଅଛି, କିନ୍ତୁ କାଲି ଆଉ କିଏ ଏସବୁକୁ ଆପଣଙ୍କ ଠାରୁ ଛଡ଼େଇକି ନେଇଯିବ। ଏହା ହିଁ ସୃଷ୍ଟିର ନିୟମ ହୋଇଥାଏ ବନ୍ଧୁ। ଏହା ଭାଗବତ ଗୀତାର ସବୁଠାରୁ ବଡ଼ ଶିକ୍ଷା ହୋଇଥାଏ, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କୁ ବୁଝିବା ଦରକାର। ଭଗବାନ କୁହନ୍ତି, ଏମିତି ଏକ ଜିନିଷ ଅଛି ଯିଏ ବଞ୍ଚିଥିଲା ବେଳେ ସାଥିରେ ରହିଥାଏ, ଆମେ ମରିବା ପରେ ବି ଏ ଦୁନିଆରେ ରହିଥାଏ। ତାହା ହେଉଛି ଆପଣଙ୍କର ମଣିଷ ପଣିଆ। ସବୁଠୁ ପ୍ରଥମେ ଆପଣ ଜଣେ ଭଲ ମଣିଷ ବନନ୍ତୁ। ପ୍ରତ୍ୟେକ ମଣିଷ ସେହି ପରମାତ୍ମାଙ୍କ ଅଂଶ ହୋଇଥାନ୍ତି, ଆଉ ଆମେ ସେହି ପରମାତ୍ମାଙ୍କ ସହିତ ଜଡ଼ିତ ଥାଉ। ଆପଣଙ୍କର ଆତ୍ମା କେବେ ଭୁଲ ହୋଇନଥାଏ। ଶରୀରର ସୁଖ ପାଇଁ ଆପଣ ଭୁଲ କର୍ମ କରିଥାନ୍ତି। ଆଜି ଆମ ପାଖରେ ଯାହା ବି କିଛି ଅଛି, ସେ ପ୍ରେମ ହେଉ କି ସମ୍ପର୍କ, ପଇସା ହେଉ କି ନା, ସେସବୁ ଦିନେ ନା ଦିନେ ଛାଡ଼ିକି ଚାଲି ଯାଇଥାଏ।
ଏହା ହିଁ ସୃଷ୍ଟିର ନିୟମ ଅଟେ। ଯାହା କାଲି ଆଉ କାହାର ଥିଲା, ଆଜି ଆପଣଙ୍କର ଅଛି, କିନ୍ତୁ ଯାହା ଆଜି ଆପଣଙ୍କର ଅଛି, ଭବିଷ୍ୟତରେ ସେ ଆଉ କାହାର ହୋଇଯିବ। ଏଥିପାଇଁ କୌଣସି ଜିନିଷର ଅହଙ୍କାର କରନ୍ତୁ ନାହିଁ। ଭଗବାନ ଶ୍ରୀକୃଷ୍ଣ ତୃତୀୟ ଥର କହିଛନ୍ତି କି ଆପଣ କର୍ମ କରନ୍ତୁ ଆଉ ଫଳ ଉପରେ ଇଚ୍ଛା କରନ୍ତୁ ନାହିଁ। ମଣିଷ କର୍ମବନ୍ଧନରେ ବନ୍ଧା ହୋଇଥାଏ। ଆମେ ଗୋଟେ ମୁହୂର୍ତ୍ତ ବି କର୍ମ ବିନା ରହିପାରନ୍ତି ନାହିଁ। ଯେତେବେଳେ ଆମେ ଶୋଇଥାନ୍ତି, ସେତେବେଳେ ଆମ ମନ କାମ କରିଥାଏ। ମଣିଷ କେବେ ବି ବିନା କର୍ମରେ ରହିପାରେ ନାହିଁ। ମନୁଷ୍ୟ ଯେତେବେଳେ କିଛି କର୍ମ କରିଥାଏ, ସେତେବେଳେ ସେ ଭାବିଥାଏ କି ଏ କାର୍ଯ୍ୟକୁ କରିବା ପରେ ମୋତେ ଭବିଷ୍ୟତରେ କିଛି ଲାଭ ମିଳିବ କି ନାହିଁ। ଭଗବାନ ଚତୁର୍ଥ ଥର କହିଛନ୍ତି, ଫଳ ପାଇଁ ଇଚ୍ଛା ରଖିଲେ ଜୀବନରେ ଲୋଭ ବଢ଼ିଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଜୀବନର ଲଢ଼େଇକୁ ଭୟ କରୁଥିବା ଲୋକ ମାଟିରେ ମିଶି ଯାଇଥାଏ। ଜୀବନ ଗୋଟେ ଉତ୍ସବ ହୋଇଥାଏ, ସଂଘର୍ଷ ନୁହେଁ। ଯଦି ଆପଣ ଆପଣଙ୍କର ଜୀବନକୁ ସଂଘର୍ଷ ବୋଲି ଭାବନ୍ତି, ତେବେ ତୁମ ଜୀବନ ନିଶ୍ଚିତ ରୂପରେ ସଂଘର୍ଷମୟ ହେବାକୁ ଯାଉଛି। କିନ୍ତୁ ଜୀବନରେ କିଛି ପରିସ୍ଥିତି ଉପରେ ଲଢ଼ିବାକୁ ପଡ଼ିଥାଏ, ତେଣୁ ସବୁବେଳେ ପ୍ରସ୍ତୁତ ରହିବା ଦରକାର। ଯେଉଁ ମଣିଷ ଲଢ଼ିବାକୁ ଚାହିଁନଥାଏ, ଯୁଦ୍ଧ ତା ଉପରେ ଭାରି ପଡ଼ିଥାଏ କିମ୍ବା ତାକୁ ସବୁଠୁ ପ୍ରଥମେ ମାରି ଦିଆଯାଇଥାଏ। ତାର ଜୀବନ ସଂଘର୍ଷ ବି ହୋଇଥାଏ। ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅତି ସୁନ୍ଦର ଭାବରେ ଶିଖାଇଛନ୍ତି। ପାଣ୍ଡବ ତାଙ୍କ ବନ୍ଧୁ ଆଉ ଭାଇମାନଙ୍କ ସହିତ ଲଢ଼ିବାକୁ ଚାହିଁନଥିଲେ, କିନ୍ତୁ ଶ୍ରୀକୃଷ୍ଣ ତାଙ୍କୁ ବୁଝାଇଥିଲେ। ଡରୁଆ ଲୋକ ଯୁଦ୍ଧଠାରୁ ପଛକୁ ହଟି ଯାଇଥାନ୍ତି। ଏଥିପାଇଁ ନିଜର ଜୀବନକୁ ପାଇବା ପାଇଁ କେତେଥର ଯୁଦ୍ଧ କରିବାକୁ ପଡ଼ିଥାଏ ଆଉ ନିଜର ଅଧିକାର ପାଇଁ କେତେଥର ଲଢ଼ିବାକୁ ପଡ଼ିଥାଏ। ଭଗବାନ ଶ୍ରୀକୃଷ୍ଣ ପଞ୍ଚମ ଥର କହିଛନ୍ତି, ଇଚ୍ଛା, କ୍ରୋଧ ଆଉ ଲୋଭ ନର୍କର ତିନି ଦ୍ୱାର ହୋଇଥାଏ। ଯେତେବେଳେ ମଣିଷ ତା ନିଜର କର୍ମଫଳକୁ ଇଚ୍ଛା ରଖିଥାଏ, ତ ତା ମନରେ କାମର ଉତ୍ପତ୍ତି ହୋଇଥାଏ। ଆଉ ଏହି କାମନା ହିଁ ମନୁଷ୍ୟର ସବୁଠୁ ବଡ଼ ଶତ୍ରୁ ହୋଇଥାଏ, କାରଣ ଏଠି ନିଆଁ ଭଳି ଜଳି ଚାଲିଥାଏ। ମଣିଷ ତାର କାମନାରେ କେବେ ସନ୍ତୁଷ୍ଟ ହୋଇନଥାଏ। ଆଉ ଯେତେବେଳେ ଇଚ୍ଛା ପୂର୍ଣ୍ଣ ହୋଇନଥାଏ, ସେତେବେଳେ କ୍ରୋଧ ଜନ୍ମ ନେଇଥାଏ। ଆଉ କ୍ରୋଧର ସଂସ୍ପର୍ଶରେ ଆସି ମଣିଷ ଅନେକ କିଛି ଭୁଲ ମଧ୍ୟ କରିଥାଏ, ଯାହା ତାକୁ ଆହୁରି ତଳକୁ ଟାଣି ନେଇଥାଏ। ଇଚ୍ଛାର ଉତ୍ପତ୍ତିରେ ଆଉ ଏକ କାରଣ ଲୋଭ ବି ହୋଇଥାଏ, କାରଣ ମଣିଷ ଯଦି ସେତିକିରେ ସନ୍ତୁଷ୍ଟ ହୋଇଯାଏ ଯେତିକି ତା ପାଖରେ ଅଛି, ତେବେ ଯଦି ତାର ଇଚ୍ଛାକୁ କମ୍ କରିଦିଏ, ତେବେ ତାର ନିଜର ଶତ୍ରୁ ମଧ୍ୟ କାମରେ ବିଜୟ ପ୍ରାପ୍ତ କରିଥାଏ। ବନ୍ଧୁମାନେ, ଏଥିପାଇଁ ସବୁଠୁ ପ୍ରଥମେ ନିଜ ଜୀବନରେ ସନ୍ତୋଷ ରଖିବା ଦରକାର। ସାଂସାରିକ ସୁଖର ଇଚ୍ଛାକୁ ତ୍ୟାଗ କରନ୍ତୁ, କାରଣ ସେଥିରେ ମିଳିବାକୁ ଯାଉଥିବା ସୁଖ ବହୁତ ସହିବାକୁ ପଡ଼ିଥାଏ, ଯାହା କେବେ ବି କୌଣସି ମଣିଷକୁ ବିଜୟ କରିପାରେ ନାହିଁ। ଇନ୍ଦ୍ରିୟ ଆଉ ମନ ହିଁ ଇଚ୍ଛାର ଜନ୍ମସ୍ଥାନ ହୋଇଥାଏ। ଏଥିପାଇଁ ଯଦି ଆପଣ ଖରାପ ବିଚାରକୁ ହରାଇବାକୁ ଚାହୁଁଛନ୍ତି, ତେବେ ଆପଣ ନିଜ ମନକୁ ଆୟତରେ ରଖିବା ଶିଖନ୍ତୁ ଆଉ ଆପଣଙ୍କର ଭଗବାନଙ୍କୁ ପୂଜା ଆଉ ପ୍ରାର୍ଥନା କରନ୍ତୁ। ସର୍ବଦା ସୁଖୀ ରହିବେ।